ହ୍ୟାଲୋ ଏଭ୍ରିୱାନ୍ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା ସର୍ଭର। ସର୍ଭର କ'ଣ ହେଇଥାଏ, ସର୍ଭର କେତେ ପ୍ରକାରର, ଆମେ ସର୍ଭର ବିଷୟରେ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓଟିରେ ଆମେ ଶିଖିବା। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ କେଉଁଠି ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। କମ୍ପ୍ୟୁଟର ନେଟୱାର୍କ ସର୍ଭର ବିଷୟରେ ଆପଣମାନେ ସବୁକିଛି ଇନଫର୍ମେସନ୍ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଯଦି ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି ପୁରା ବେସିକ୍ ଲେବୁଲରୁ, ଦେନ୍ ଆପଣମାନଙ୍କ ପାଇଁ ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ବିଷୟରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କ'ଣ ହେବ ନା ସେମାନେ ମଧ୍ୟ କମ୍ପ୍ୟୁଟର ବିଷୟରେ ସବୁକିଛି ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଶିଖିପାରିବେ। ମାନେ କମ୍ପ୍ୟୁଟର ଯଦି ଶିଖିବାକୁ ଚାହୁଁଛନ୍ତି, ଦେନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କମ୍ପ୍ୟୁଟର ବହୁତ ବଢ଼ିଆରେ ଶିଖିପାରିବେ, କାହିଁକିନା ମୁଁ ଏଇଥିରେ ଏହି ଚ୍ୟାନେଲରେ କେବଳ କମ୍ପ୍ୟୁଟର ପଢ଼ାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ'ଣ ନା ଆଜି ଆମେ ଜାଣିବା ସର୍ଭର। ତ ସର୍ଭର ହେଉଛି ଫ୍ରେଣ୍ଡସ୍ କ'ଣ? A server is a powerful machine designed to compute, store and manage data, devices and systems over a network. ତ ଫ୍ରେଣ୍ଡସ୍, ଟୋଟାଲ ଗୋଟେ ନେଟୱାର୍କରେ, ଗୋଟେ ନେଟୱାର୍କ କହିଲେ କ'ଣ ନା ନେଟୱାର୍କ କହିଲେ ଗୋଟେ ପିଲାମାନେ ଯେଉଁଠିକି ବହୁତ ସାରା କମ୍ପ୍ୟୁଟର ପରସ୍ପର ସବୁ କନେକ୍ଟେଡ଼ ଥାନ୍ତି, ସେମାନେ ଗୋଟେ ନେଟୱାର୍କ ପୁରା ତିଆରି ହେଇଥାନ୍ତି, ଯେମିତିକି ଲ୍ୟାନ୍ ମ୍ୟାନ୍ ୱାନ୍ ପ୍ୟାନ୍ ଯେଉଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଏଇଟା ଗୋଟେ ଲ୍ୟାନ୍ ନେଟୱାର୍କ ଅଛି। ଏଇଟା ହେଉଛି କ'ଣ? ଏଇଟା ଗୋଟେ ଲ୍ୟାନ୍ ନେଟୱାର୍କ ମୁଁ ଚିତ୍ରଟା କରିଦେଇଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ବହୁତ ସହଜ ହେଇଯିବ। ତ ଏଇଟା ହେଉଛି local area network, local area network. ତ ଆମେ ଏଇ ଯେଉଁ ଡାଇଗ୍ରାମଟା କରିଛି, ଏଇଟା ହେଉଛି ଗୋଟେ ଲ୍ୟାନ୍ ନେଟୱାର୍କ ଡାଇଗ୍ରାମଟେ। ଏଇଟାରୁ ଆମେ ବୁଝିକି ଆମେ ଏଇ ସର୍ଭର ବିଷୟରେ ଆମେ ସବୁକିଛି ଇନଫର୍ମେସନ୍ ଜାଣିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, a server is a powerful machine. ତ ସର୍ଭରଟା ହେଉଛି କ'ଣ ନା ଗୋଟେ ପାୱାରଫୁଲ୍ ମେସିନ୍। ତ ଫ୍ରେଣ୍ଡସ୍, ମେସିନ୍ କହିଲେ କ'ଣ ନା ମେସିନ୍ କହିଲେ ଏଇଟା ହେଉଛି ଗୋଟେ କମ୍ପ୍ୟୁଟରଟେ, ତ ପାୱାରଫୁଲ୍ କମ୍ପ୍ୟୁଟର। ସର୍ଭର କହିଲେ କ'ଣ ନା ସର୍ଭର ହେଉଛି ଗୋଟେ ପାୱାରଫୁଲ୍ କମ୍ପ୍ୟୁଟରଟେ। ଦେଖନ୍ତୁ, ଏଇ ଯେଉଁ ଡାଇଗ୍ରାମଟା ବନେଇଛି ଲୋକାଲ୍ ଏରିଆ ନେଟୱାର୍କର ଲ୍ୟାନ୍ର, ଦେଖନ୍ତୁ ଏଇଟା ହେଉଛି ମଝିରେ ଯେଉଁଟା ଅଛି ସବୁଠୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମେନ୍ କମ୍ପ୍ୟୁଟର, ଯେଉଁଟା ହେଉଛି ସର୍ଭର କମ୍ପ୍ୟୁଟର। ତ ଆମେ ଏଇ ଡାଇଗ୍ରାମଟାକୁ ନେଇ ବୁଝିବା, ଦେଖିବେ ଆପଣମାନେ ସର୍ଭର ବିଷୟରେ ଡିଟେଲ୍ ସବୁକିଛି ବହୁତ ବଢ଼ିଆରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଫାଷ୍ଟ ଏଇଟାକୁ ପଢ଼ିକି ବୁଝିଯିବା। ତ ଏଇଟା ହେଉଛି କ'ଣ ଗୋଟେ ପାୱାରଫୁଲ୍ ମେସିନ୍ଟେ design to compute, store and manage data, devices and systems over network. ତ ଫ୍ରେଣ୍ଡସ୍, ଗୋଟେ ନେଟୱାର୍କ ଅଣ୍ଡରରେ ବହୁତ ସାରା ଡିଭାଇସ୍ ଗୁଡ଼ିକୁ ମ୍ୟାନେଜ୍ କରିବା, ଡାଟା ଷ୍ଟୋର ରଖିବା, ପରସ୍ପର ଭିତରେ ଡାଟା ସେୟାର କରିବା, ତ ଏଇ ଯେଉଁ ସବୁ କାମ କରାଯାଇଥାଏ, ତ ଏସବୁକୁ ହ୍ୟାଣ୍ଡେଲ୍ କରିଥାଏ କିଏ ନା ଗୋଟେ ମେନ୍ ସର୍ଭର କମ୍ପ୍ୟୁଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ହେଉଛି କ'ଣ ନା ଏଇ ସବୁତକକୁ କଣ୍ଟ୍ରୋଲ କରୁଛି କିଏ ନା ଏଇ ଯେଉଁ ମେନ୍ ସର୍ଭର କମ୍ପ୍ୟୁଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରତ୍ୟେକ ନେଟୱାର୍କରେ କ'ଣ ଥାନ୍ତି ନା ଗୋଟେ ସର୍ଭର ଥାଏ, ମାନେ ଗୋଟେ ସର୍ଭର କମ୍ପ୍ୟୁଟର ଥାଏ, ଆଉ ଅନ୍ୟାନ୍ୟ ଯେତେ ସବୁ ଏଗୁଡ଼ା ସବୁ କ୍ଲାଏଣ୍ଟ ଥାନ୍ତି। ଏଠି ଦେଖନ୍ତୁ ଗୋଟେ କ୍ଲାଏଣ୍ଟ ୱାନ୍, ଏଇଟା ହେଉଛି C2 ମାନେ client two, client three, client four. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟରରେ ଦେଖନ୍ତୁ ମେନ୍ ହେଉଛି କିଏ? ସବୁଠୁ ମେନ୍ ହେଉଛି ସର୍ଭର କମ୍ପ୍ୟୁଟର। ତ ସର୍ଭର କମ୍ପ୍ୟୁଟର ଅଣ୍ଡରରେ ଯେତେ ଆଉ ସବୁ କମ୍ପ୍ୟୁଟର ହେଲେ ସେଗୁଡ଼ା ସବୁ କ'ଣ ନା ସେଗୁଡ଼ା ସବୁ ହେଉଛନ୍ତି କ୍ଲାଏଣ୍ଟ କମ୍ପ୍ୟୁଟର। ବୁଝନ୍ତୁ, କ୍ଲାଏଣ୍ଟ ଆଉ ସର୍ଭର। କ୍ଲାଏଣ୍ଟ କହିଲେ କ'ଣ ନା କ୍ଲାଏଣ୍ଟ କହିଲେ ଯେଉଁ ଏମ୍ପ୍ଲୟ ମାନେ ଯେଉଁ ୟୁଜ୍ କରୁଛନ୍ତି ସେଇଟା ହେଉଛି କ୍ଲାଏଣ୍ଟ କମ୍ପ୍ୟୁଟର। ଆଉ ସର୍ଭର କମ୍ପ୍ୟୁଟର କହିଲେ କ'ଣ, ଯେମିତି ଗୋଟେ ବ୍ୟାଙ୍କରେ ଆମେ ଦେଖୁଛେ, ବ୍ୟାଙ୍କରେ ଯେଉଁ କାମ ହେଉଛି, ବ୍ୟାଙ୍କରେ କାମ ହେଉଛି, ମେନ୍ କମ୍ପ୍ୟୁଟର ଯେଉଁଟା ସର୍ଭର କମ୍ପ୍ୟୁଟର କାହା ପାଖରେ ଥିବ ନା ମେନ୍ ମ୍ୟାନେଜର ଯିଏ ଥିବ ସେଇ ବ୍ୟାଙ୍କରେ, ସେ ବ୍ୟାଙ୍କରେ ମ୍ୟାନେଜର ପାଖରେ ଯଦି ମେନ୍ ସର୍ଭର କମ୍ପ୍ୟୁଟର ଥାଏ, ମାନେ ସବୁ ତ ଡାଟା ତା ପାଖରେ ଥାଏ। ଆଉ ଏମ୍ପ୍ଲୟମାନଙ୍କ ପାଖରେ କ'ଣ ଥାଏ ନା ଏଇ ଯେଉଁ ସବୁ କ୍ଲାଏଣ୍ଟ କମ୍ପ୍ୟୁଟର। ତ server computer, client computer, server computer ପାଖରେ ସବୁ ତ ଡାଟା ଥାଏ, ଆଉ କ୍ଲାଏଣ୍ଟ କମ୍ପ୍ୟୁଟର ପାଖରେ ମାନେ ଏମାନଙ୍କ ପାଖରେ ଯାହା ଡାଟା ଥାଏ, ୟା ପାଖରେ ଡେଫିନେଟଲି ସେ ଡାଟା ନିଶ୍ଚିତ ଭାବରେ ଥିବ, କିନ୍ତୁ ଏହା ପାଖରେ ଯେଉଁ ଡାଟା ଥିବ ମେ ବି ୟା ପାଖରେ ଥାଇପାରେ, କିନ୍ତୁ ୟା ପାଖରେ ନଥାଇପାରେ। ବୁଝିପାରିଲେ? ତ ସର୍ଭର କମ୍ପ୍ୟୁଟର ହେଉଛି ଯିଏ ମେନ୍, ସବୁ ତ ଡାଟା ସେ ଆକ୍ସେସ୍ କରିପାରୁଥିବ। ବୁଝିପାରିଲେ? ତ ଚାଲନ୍ତୁ ଆମେ ଆଉ ଟିକେ ଭଲ ତାକୁ ବୁଝିବା। ତ a server is a main computer of any network that fulfills the request of other computers. ତ ଏଇ ଯେଉଁ ସର୍ଭର କମ୍ପ୍ୟୁଟର ହେଉଛି କ'ଣ ନା ଏ ସର୍ଭର କମ୍ପ୍ୟୁଟର ହେଉଛି ସବୁଠାରୁ ମେନ୍ କମ୍ପ୍ୟୁଟର, ସବୁଠାରୁ ମୁଖ୍ୟ କମ୍ପ୍ୟୁଟର। ତ ଇଏ କ'ଣ କରିଥାଏ ନା computer of any network that fulfills the request of other computers. ତ ଯେଉଁ ଅଲଗା ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଯେଉଁ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଏଠି ଦେଖନ୍ତୁ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର, ଇଏ ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟର, ଇଏ ମଧ୍ୟ ଗୋଟେ ଏକ୍ଜାମ୍ପଲ୍, ଇଏ ଗୋଟେ ଏକ୍ଜାମ୍ପଲ୍। ତ ଏମାନଙ୍କର ରିକ୍ୱେଷ୍ଟକୁ ଏ ସର୍ଭର କମ୍ପ୍ୟୁଟର ସବୁବେଳେ ଫୁଲଫିଲ୍ କରିଥାଏ। ବୁଝିପାରିଲେ? ତ ସର୍ଭର କହିଲେ କ'ଣ ନା ଇଏ ହେଉଛି ଗୋଟେ ବହୁତ ବଡ଼ ଡାଟାବେସ୍ଟେ, ଗୋଟେ ବହୁତ ବଡ଼, ମାନେ ସେ ମଧ୍ୟ ଗୋଟେ କମ୍ପ୍ୟୁଟରଟେ, ଅଲଗା କୌଣସି ଜିନିଷ ନୁହଁ। ଏଇଟା ଗୋଟେ ବହୁତ, ସେଇ କମ୍ପ୍ୟୁଟରରେ ବହୁତ ସାରା ଡାଟା ଥାଏ, ଆଉ ତାଠାରୁ ସବୁ କ୍ଲାଏଣ୍ଟ କମ୍ପ୍ୟୁଟର ମାନେ ଡାଟା ସବୁ ଆକ୍ସେସ୍ କରିଥାନ୍ତି। ଏତେ ଜିନିଷ ଆପଣ ବୁଝନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇପ୍ସ ଅଫ୍ ସର୍ଭର। ତ ସର୍ଭର ଯେଉଁ କହିଲେ, ଏ ଯେଉଁ ସର୍ଭର ଯେଉଁ ମେନ୍ କମ୍ପ୍ୟୁଟର, ସେ କେତେ ପ୍ରକାରର ଯେଉଁ ସର୍ଭର ଥାଆନ୍ତି, ତାର ଟାଇପ୍ ସବୁ କେତେ ପ୍ରକାର ସର୍ଭର ଅଛନ୍ତି ଆମେ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଅଛି ଫାଇଲ୍ ସର୍ଭର ଅଛି, ଗୋଟେ ଅଛି ଆପ୍ଲିକେସନ୍ ସର୍ଭର ଅଛି, ଗୋଟେ ଅଛି ମେଲ୍ ସର୍ଭର ଅଛି, ଗୋଟେ ଅଛି ୱେବ୍ ସର୍ଭର ଅଛି, ଗୋଟେ ଅଛି ଡାଟାବେସ୍ ସର୍ଭର। ତ ଏଇ ତ ହେଉଛନ୍ତି କ'ଣ ନା ଏ ସର୍ଭର ସବୁ ଟାଇପ୍ସ। ତ ଫାଇଲ୍ ସର୍ଭର କହିଲେ କ'ଣ ନା ଯଦି ଆପଣ ଦେଖନ୍ତୁ ଏଇ ଯେଉଁ କ୍ଲାଏଣ୍ଟ କମ୍ପ୍ୟୁଟର ଅଛି C4, ଏଇ ଯେଉଁ କ୍ଲାଏଣ୍ଟ କମ୍ପ୍ୟୁଟର ଅଛି, ମନେକର ଏହାର କିଛି ଫାଇଲ୍ ଦରକାର ହେଲା, ତ ଫ୍ରେଣ୍ଡସ୍ ଏ ଫାଇଲ୍ଟା ସେ କେଉଁଠୁ ଆଣିବ ନା ସେ ଚାହିଁଲେ ଏ ସର୍ଭରରୁ ତାର ଫାଇଲ୍ ଆଣିପାରିବ। କାହା ଦ୍ୱାରା ନା ଯେଉଁ ଅଛି, ଯେଉଁ ପ୍ରୋଟୋକଲ୍ ଅଛି କ'ଣ, FTP ଅଛି, FTP, file transfer protocol। ତ ଇଏ ତାକୁ ହେଲ୍ପ କରିବ, ମାନେ ଗୋଟେ କ୍ଲାଏଣ୍ଟ କମ୍ପ୍ୟୁଟରକୁ ଏଇ FTP ମାନେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ସାହାଯ୍ୟ କରିବ କ'ଣ ନା ଏଇ ସର୍ଭର କମ୍ପ୍ୟୁଟରରୁ କୌଣସି ଫାଇଲ୍ ସେ ଆକ୍ସେସ୍ କରିବା ପାଇଁ, ମାନେ କୌଣସି ଫାଇଲ୍ ସେ ଏଇ ସର୍ଭର କମ୍ପ୍ୟୁଟର ଆଣିପାରିବ। ତ ଏଇଟା ହେଉଛି କ'ଣ ନା FTP ତାକୁ ହେଲ୍ପ କରିଥାଏ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ନେଟୱାର୍କ ପ୍ରୋଟୋକଲ୍ ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ମୁଁ ଏହି ଚ୍ୟାନେଲରେ ଗୋଟେ ପ୍ରୋଟୋକଲ୍ ଭିଡ଼ିଓଟା ଅପଲୋଡ଼ କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଭିଡ଼ିଓ ଦେଇଦେବି। ଆପଣମାନେ ନେଟୱାର୍କ ପ୍ରୋଟୋକଲ୍ ବିଷୟରେ ସବୁ କିଛି ଇନଫର୍ମେସନ୍ ସେ ଭିଡ଼ିଓଟିରେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରୋଟୋକଲ୍ କହିଲେ ନେଟୱାର୍କ କିଛି ରୁଲ୍ସ, କିଛି ରେଗୁଲେସନ୍ସ, ଯେଉଁଗୁଡ଼ାକି କମ୍ପ୍ୟୁଟର ନେଟୱାର୍କ ଉପରେ ଟୋଟାଲ୍ ଇଣ୍ଟରନେଟ୍ରେ ଏସବୁ କାମ କରାଯାଉଛି, ବୁଝିପାରିଲେ? ତ ଦେଖନ୍ତୁ, ତ ଆପ୍ଲିକେସନ୍ ସର୍ଭର। ତ ଆପ୍ଲିକେସନ୍ ସର୍ଭର କହିଲେ କ'ଣ ନା ଆପଣମାନେ ଆପଣଙ୍କ ସିଷ୍ଟମରେ କୌଣସି ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ତ ସେଇ ଆପ୍ଲିକେସନ୍ ଯେଉଁ ସବୁ ଡାଟା ସେ ଆକ୍ସେସ୍ କରୁଛି, ତ ସେଇ ଆପ୍ଲିକେସନ୍ରେ ଗୋଟେ କ'ଣ ଥିବ ନା ତାର ନିର୍ଦ୍ଦିଷ୍ଟ ଗୋଟେ ଡାଟାବେସ୍ ଥିବ। ମାନେ ସେଇ ଆପ୍ଲିକେସନ୍ ଅଣ୍ଡରରେ ତାର ଗୋଟେ ନିଜସ୍ୱ ଗୋଟେ ସର୍ଭର ଥିବ କି ନାହିଁ? ତାର ଗୋଟେ ଡାଟାବେସ୍ ଥିବ, ଯେଉଁଥିରେ ସବୁତକ ସେଇ ଆପ୍ଲିକେସନ୍ ଟାଇପ୍ର ସବୁ ଡାଟା ଥିବ। ଯେଉଁ ଆପ୍ଲିକେସନ୍ଟା ଯେଉଁ ଟାଇପ୍ରେ ମୋଡ଼ିଫାଏ କରାହେଇଛି, ଯେମିତି ତାକୁ ତିଆରି କରାହେଇଛି, ତ ସେଇ ଅନୁସାରେ ତା ଡାଟା ଥିବ ତାର ଡାଟାବେସ୍ରେ। ତ ଗୋଟେ ଆପ୍ଲିକେସନ୍ ସର୍ଭର ମଧ୍ୟ କ'ଣ କରିବ ନା ଆପ୍ଲିକେସନ୍ ସର୍ଭରରୁ ଡାଟା ସେ ଆକ୍ସେସ୍ କରିପାରିବ। ତାପରେ ଦେଖନ୍ତୁ, ଗୋଟେ ମେଲ୍ ସର୍ଭର ଅଛି। ମେଲ୍ ସର୍ଭର କହିଲେ କ'ଣ ନା ମେଲ୍ ସର୍ଭର କହିଲେ ଆପଣ ଯଦି କୌଣସି ମେଲିଂ କରୁଛନ୍ତି, ଇମେଲ୍ କରୁଛନ୍ତି, ତ ଏସବୁ ଡାଟା କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯିବ? ମନେକର ଆପଣ ଏଇ କମ୍ପ୍ୟୁଟର କିଛି ଇମେଲ୍ କରିବାକୁ ଚାହୁଁଛନ୍ତି, ଏଇ କମ୍ପ୍ୟୁଟରକୁ ମେଲ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେ କେମିତି ଯିବ ନା ସେ ସର୍ଭର ଥ୍ରୁରେ ଯିବ ନା। ତ ସେଇ ଯେଉଁ ସର୍ଭରଟା ହେଉଛି କେଉଁ ସର୍ଭର ନା ସେଇଟା ହେଉଛି ମେଲ୍ ସର୍ଭର। ତ ଏଇ ଯେଉଁ ମେଲ୍ ସର୍ଭରରେ ଏଇ ଯେଉଁ ନେଟୱାର୍କଟା ତିଆରି ହେଲା, ଏଇ ନେଟୱାର୍କରେ କେଉଁ ପ୍ରୋଟୋକଲ୍ ଫଲୋ କରୁଛି ନା ଯେଉଁଟା ଅଛି କ'ଣ ନା ମେଲ୍ ସର୍ଭର ଅଛି କ'ଣ ନା SMTP ଅଛି। SMTP। SMTP ହେଉଛି କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଦେଖନ୍ତୁ, ଏଇ ଯେଉଁ ପ୍ରୋଟୋକଲ୍ଟା, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଇଏ ହେଲ୍ପ କରିଥାଏ କ'ଣ ନା ତାଙ୍କର ଯେଉଁ ମେଲ୍ ସର୍ଭରରୁ ଡାଟା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ସେ ସେୟାର କରିପାରିବେ, ରିସିଭ୍ ମଧ୍ୟ କରିପାରିବେ। ତ ଇଏ ଥିଲା କ'ଣ ନା SMTP, simple mail transfer protocol। ତ ମେଲ୍ ସର୍ଭରରେ ଏଇ ପ୍ରୋଟୋକଲ୍ଟା କାମ କରିଥାଏ। ତାପରେ ଦେଖନ୍ତୁ, ଅଛି 4 ନମ୍ବରରେ କ'ଣ ନା 4 ନମ୍ବର ଅଛି ୱେବ୍ ସର୍ଭର ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ୱେବସାଇଟ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, କୌଣସି ୱେବସାଇଟ୍ ଆପଣମାନେ ଗୁଗୁଲ୍ ଯାଇ ବ୍ରାଉଜିଂ କରୁଛନ୍ତି କି ଅଲଗା କୌଣସି ବ୍ରାଉଜର ଯଦି କୌଣସି ଜିନିଷ ଗୋଟେ ସର୍ଚ୍ଚ କରୁଛନ୍ତି ସର୍ଚ୍ଚ ଇଞ୍ଜିନ୍ରେ, ଦେନ୍ ଯେଉଁ ୱେବସାଇଟ୍ ଗୁଡ଼ିକ ସବୁ ଆସୁଛି, ତ ସେଗୁଡ଼ା ସବୁ କେଉଁଠୁ ଆସୁଛି ନା ସେଗୁଡ଼ା ସବୁ ଆସୁଛି ୱେବ୍ ସର୍ଭରରୁ, ବୁଝିପାରିଲେ? ୱେବ୍ ସର୍ଭରରୁ। ତ ଆପଣମାନେ ଯଦି କୌଣସି ଡାଟା ଯଦି ୱେବସାଇଟ୍ରୁ ସର୍ଚ୍ଚ କରୁଛନ୍ତି, ୱେବ୍ ସର୍ଭରରୁ ଯଦି ଆସିକି ସେଇ ୱେବସାଇଟ୍ ଆପଣଙ୍କ ପାଖରେ ପହଞ୍ଚୁଛି, ତ ସେଇ ୱେବ୍ ସର୍ଭରଟା କେମିତି ଆସୁଛି, ସେ ତାକୁ କେଉଁ ପ୍ରୋଟୋକଲ୍ ହେଲ୍ପ କରୁଛି ନା ୱେବ୍ ସର୍ଭର ପାଇଁ ଆମର ଅଛି HTTP, HTTP। ତ ଏଇଟା ଟିକେ ମନେ ରଖନ୍ତୁ, HTTP, hyper text transfer protocol। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରୋଟୋକଲ୍ଟା ରହିଲା, hyper text transfer protocol, HTTP, ଏହାର କାମ ହେଲା କ'ଣ ନା ଆପଣମାନେ ୱେବସାଇଟ୍ରୁ କୌଣସି ବି ଜିନିଷ ଯଦି ସର୍ଚ୍ଚ କରୁଛନ୍ତି, କୌଣସି ୱେବସାଇଟ୍ ଯଦି ସର୍ଚ୍ଚ କରୁଛନ୍ତି, ଦେନ୍ ଏଇ HTTPର କାମ ହେଲା କ'ଣ ନା ସେଇ ୱେବସାଇଟ୍ଟାକୁ ସେଇ ଡାଟାବେସ୍ରୁ ତାକୁ ସର୍ଚ୍ଚ କରି ସେ ଆଣିକି ଆପଣଙ୍କ ପାଖରେ ପହଞ୍ଚି ପାରିବ, ମାନେ ଆପଣ କମ୍ପ୍ୟୁଟର ଆଣିକି ପହଞ୍ଚି ପାରିବ। ଯେମିତି ଆପଣମାନେ କୌଣସି ଜିନିଷ ସର୍ଚ୍ଚ କରୁଥିବେ, ଦେଖିବେ ଫାଷ୍ଟ ଦେଖିବ HTTP ଲେଖା ହେବ, HTTP, ତାପରେ ସ୍ଲାସ୍ ଦିଆହେବ, ଏମିତି ଲେଖା ହେବ, ତାପରେ google.com.in, ଏମିତି ସବୁ ଆସୁଛି ନାହିଁ? ତ ଫାଷ୍ଟ ଦେଖ HTTP ଗୋଟେ ଲେଖା ହେଇଥିବ। ତ ଏଇ HTTPର କାମ ହେଲା କ'ଣ ନା HTTPଟା ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଯିଏକି ଟୋଟାଲ ନେଟୱାର୍କ ମାନେ ଯେଉଁ ୱେବ୍ ସର୍ଭରରୁ ଆପଣ ଯେଉଁ ୱେବସାଇଟ୍କୁ ସର୍ଚ୍ଚ କରୁଛନ୍ତି, ସେଇ ୱେବସାଇଟ୍ଟାକୁ ସେ ୱେବ୍ ସର୍ଭର ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। ତାପରେ ଦେଖନ୍ତୁ, ଲାଷ୍ଟ ହେଲା କ'ଣ? ଲାଷ୍ଟ ହେଲା ଡାଟାବେସ୍ ସର୍ଭର ହେଲା। ଡାଟାବେସ୍ ସର୍ଭର କହିଲେ କ'ଣ ନା ଏଇଟା ପ୍ରତ୍ୟେକ ଆପ୍ଲିକେସନ୍ ସଫ୍ଟୱେରର ନିଜସ୍ୱ ଡାଟାବେସ୍ ସର୍ଭର ଅଛି, ବୁଝିପାରିଲେ? ତ ଡାଟାବେସ୍ ସର୍ଭର କହିଲେ କ'ଣ ନା ଆପଣ ଯଦି କୌଣସି ବି ଡାଟାବେସ୍ରୁ ଯଦି କୌଣସି ଡାଟା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍ତି, ଯଦି ୟୁଟ୍ୟୁବ୍ରେ କୌଣସି ଗୋଟେ ମୁଭିଟେ ସର୍ଚ୍ଚ କରୁଛନ୍ତି, ଯଦି ସେଇ ମୁଭିଟା ସେଇ ୟୁଟ୍ୟୁବ୍ ଡାଟାବେସ୍ରେ ଥିବ, ଦେନ୍ ସେଇ ମୁଭିଟା ଆପଣମାନେ ପାଇପାରିବେ କି ନାହିଁ? ଇଜିଲି ପାଇପାରିବେ। ମାନେ ଆପଣ ସେଇ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦେବେ, ତ ଯଦି ସେ ୟୁଟ୍ୟୁବ୍ ଡାଟାବେସ୍ରେ କ'ଣ ଥିବ ନା ସେଇ ଡାଟାଟା ଥିବ, ଦେନ୍ ଆପଣମାନଙ୍କୁ ସେ ପ୍ରୋଭାଇଡ଼ କରିବ। ଯଦି ସେ ମୁଭିଟା ନଥିବ, ଦେନ୍ ଆପଣଙ୍କୁ କିଛି ବି ଶୋ କରିବନି। ତ ମାନେ କିଛି ଅଲଗା ସେଇ ଟାଇପ୍ର ଡାଟା ସବୁ ଆପଣମାନଙ୍କୁ ଦେଖେଇବ, କିନ୍ତୁ ସେସବୁ ଡାଟା ଗୁଡ଼ିକ ସବୁ କେଉଁଠି ଥାନ୍ତି ନା ସେ ଯେଉଁ ଡାଟାବେସ୍ ସର୍ଭର ଥାନ୍ତି। ତ ଏମିତି ଯେତେ ସବୁ ପର୍ସନାଲ୍ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଅଛନ୍ତି, ଯେଉଁଗୁଡ଼ାକ ସବୁ ମାନେ ତାଙ୍କ ନିଜସ୍ୱ ସବୁ ଅଛି କ'ଣ ନା ଡାଟାବେସ୍ ସର୍ଭର ଅଛି। ଡାଟାବେସ୍ ସର୍ଭର କହିଲେ କ'ଣ ନା କେବଳ ତାଙ୍କ ଡାଟାବେସ୍ରେ ହିଁ ତାଙ୍କ ଡାଟା ଥିବ, ଆଉ ଅନ୍ୟ କୌଣସି ପ୍ଲାଟଫର୍ମ ନଥିବ। ତ ଯଦି ଆପଣ ତାଙ୍କ ସର୍ଭରରେ, ତାଙ୍କ ଆପ୍ଲିକେସନ୍ ସଫ୍ଟୱେର୍ ଯଦି ସେଇ ଜିନିଷଟା ସର୍ଚ୍ଚ କରିବେ, ଯଦି ସେଇ ଡାଟାବେସ୍ ସର୍ଭର ଯଦି ସେଇ ଡାଟା ଥିବ, ଦେନ୍ ସେ ଆପଣଙ୍କୁ ଦେଖେଇବ, ନହେଲେ ସେ ଆପଣଙ୍କୁ ଦେଖେଇ ପାରିବ ନାହିଁ। ତ ଇଏ ଥିଲା କ'ଣ ନା ଇଏ ଥିଲା ଡାଟାବେସ୍ ସର୍ଭର। ତ ଫ୍ରେଣ୍ଡସ୍, ଏଇ ସର୍ଭର କହିଲେ କ'ଣ ନା ସର୍ଭର ହେଉଛି ଗୋଟେ, ଇଏ ବି ମଧ୍ୟ ଗୋଟେ କମ୍ପ୍ୟୁଟରଟେ, ଗୋଟେ ବହୁତ ବଡ଼ କମ୍ପ୍ୟୁଟର, ଗୋଟେ ବହୁତ ବଡ଼ ଡାଟାବେସ୍ଟେ, ଯେଉଁଥିରେ କି ବହୁତ ବଡ଼ ଷ୍ଟୋରେଜ୍ ଅଛି, ଯେଉଁଥିରେ କି ସବୁ ତକ ଡାଟା ଗୋଟେ ଜାଗାରେ ଅଛି। ତ ତା ରିଲେଟେଡ଼ ଯେତେ ସବୁ କ୍ଲାଏଣ୍ଟ କମ୍ପ୍ୟୁଟର ଥିବେ ତା ଅଣ୍ଡରରେ, ତ ସେ ସମସ୍ତ ଡାଟା ସବୁ ତାଠୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ସବୁବେଳେ ଓପେନ୍ ଥାଏ କେତେ? 24x7, ମାନେ ଇଏ ଦିନ ରାତି 24 ଘଣ୍ଟା ଯାକ ସବୁବେଳେ ଅନ୍ ହେଇକି ଥାଏ। ମନେକର ଏ ଡିଭାଇସଟା ବର୍ତ୍ତମାନ ବନ୍ଦ ଅଛି, ଯଦି ଏ ଡିଭାଇସ୍ ମଧ୍ୟ କିଛି ଡାଟା ଆକ୍ସେସ୍ କରିବାକୁ ଚାହୁଁଛି, ଦେନ୍ ସେ ତାଠୁ ଆକ୍ସେସ୍ କରିପାରିବ।
ଏଇ ଡିଭାଇସ୍ ଯଦି କେତେବେଳେ ତାର କିଛି ଡାଟା ଏଠାରୁ ଆକ୍ସେସ୍ କରିବାର ଅଛି, ଦେନ୍ ଇଏ ତାଠାରୁ ଆକ୍ସେସ୍ କରିପାରିବ। ତ ଇଏ ସବୁବେଳେ ପାଇଁ ସର୍ଭର ଯିଏ ମେନ୍, ଯିଏ ସର୍ଭର କମ୍ପ୍ୟୁଟର ଯିଏ, ସର୍ଭର ନେଟୱାର୍କ ଯିଏ, ସେ ସବୁବେଳେ କ'ଣ କରିଥାଏ ନା ସବୁବେଳେ ଅନ୍ ଥାଏ ଆଉ ତାକୁ ସବୁବେଳେ ଡାଟା ସେ ଆକ୍ସେସ୍ କରିପାରିଥାନ୍ତି ଅଲଗା ଯେତେ ସବୁ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି। ଆପଣମାନେ ବୁଝନ୍ତୁ, ସର୍ଭର କମ୍ପ୍ୟୁଟର ହେଉଛି ସବୁଠାରୁ ମେନ୍ କମ୍ପ୍ୟୁଟର। ତ ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଭରର କିଛି ଆଡ଼ଭାଣ୍ଟେଜ୍ ଜାଣିବା ଆଉ ତାର କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଜାଣିବା। ତ ଏ ସର୍ଭରର ଆଡ଼ଭାଣ୍ଟେଜ୍ କହିଲେ କ'ଣ ନା ସର୍ଭରର ଆଡ଼ଭାଣ୍ଟେଜ୍ କହିଲେ ମାନେ ସେ ଆପଣଙ୍କୁ ବ୍ୟାକଅପ୍ ଦେବ। ବ୍ୟାକଅପ୍ ଦେବ କହିଲେ କ'ଣ ନା ଯଦି ଆପଣ କୌଣସି ବି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି ବ୍ୟାକଅପ୍। ଲେଖିଦେଉଛି ଏଠି ଲେଖିଦେଉଛି ବ୍ୟାକଅପ୍, BACKUP। ତ ଇଏ ବ୍ୟାକଅପ୍ ପ୍ରୋଭାଇଡ଼ କରିଥାଏ। ଇଏ ହେଉଛି ସବୁଠାରୁ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଉଛି କାହାର? ସର୍ଭର। ବ୍ୟାକଅପ୍ କହିଲେ ମନେକର ଏଇ କମ୍ପ୍ୟୁଟରରୁ କିଛି ଡାଟା କଟିଗଲା, ମାନେ କିଛି ଡାଟା ସେ ଡିଲିଟ୍ ହେଇଗଲା, ତ ଇଏ ପୁଣି ଥରେ କେଉଁଠୁ ପାଇପାରିବ ନା ଏ ସର୍ଭର କମ୍ପ୍ୟୁଟର ମାଧ୍ୟମରୁ ସେ ମଧ୍ୟ ଡାଟା ପୁଣି ଥରେ ସେ ଆକ୍ସେସ୍ କରିପାରିବ। ମାନେ ତାର ହଜି ଯାଇଥିବା ଡାଟାକୁ ମଧ୍ୟ ସେ ଏ ସର୍ଭରରୁ ସେ ଫେରି ପାଇବ। ଏଇଟା ହେଉଛି ତାର ସବୁଠାରୁ ଗୋଟେ ଭଲ ଗୁଣ କାହାର ନା ସର୍ଭର କମ୍ପ୍ୟୁଟରର। ତାପରେ ଦେଖନ୍ତୁ ଷ୍ଟୋରେଜ୍, ମାନେ ଷ୍ଟୋରେଜ୍ ମଧ୍ୟ ହେଉଛି ତାର ଗୋଟେ ଭଲ ଆଡ଼ଭାଣ୍ଟେଜ୍। ମାନେ ଇଏ ବହୁତ ବଡ଼ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାଏ। ମାନେ ଏ ସର୍ଭରରେ ଗୋଟେ ବହୁତ ବଡ଼ ଷ୍ଟୋରେଜ୍ ଥାଏ, ବହୁତ ସାରା ଡାଟା ଏଥିରେ ଥାଆନ୍ତି। ସବୁ କମ୍ପ୍ୟୁଟର ମାନେ ଏଇ ମେନ୍ ସର୍ଭର କମ୍ପ୍ୟୁଟର ଡାଟା ବହୁତ ଆରାମସେ, ବହୁତ ଇଜିଲି ଡାଟା ଆକ୍ସେସ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ଥିଲା କ'ଣ ନା ଇଏ ଥିଲା ଆଡ଼ଭାଣ୍ଟେଜ୍, ମାନେ ବ୍ୟାକଅପ୍, ଷ୍ଟୋରେଜ୍ ଆଉ ସିକ୍ୟୁରିଟି, ତିନିଟା ଜିନିଷ ତାର ହେଉଛି ଆଡ଼ଭାଣ୍ଟେଜ୍। ଆଉ ଡିସଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ତାର ଗୋଟେ ଆଡ଼ଭାଣ୍ଟେଜ୍ କହିଲେ ଭଲ ଗୁଣ, ଡିସଆଡ଼ଭାଣ୍ଟେଜ୍ କହିଲେ କ'ଣ ନା ତାର ଏତେ ସବୁ ମାନେ ଖରାପ ଗୁଣ। ଖରାପ ଗୁଣ କହିଲେ କ'ଣ ନା ଡିସଆଡ଼ଭାଣ୍ଟେଜ୍ କହିଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସର୍ଭର କମ୍ପ୍ୟୁଟର ମାନେ ଖରାପ ହେଇଯିବ, ସର୍ଭର କମ୍ପ୍ୟୁଟର ମେନ୍ ସର୍ଭର ଯଦି ଖରାପ ହେଇଯିବ, ଦେନ୍ ଟୋଟାଲ୍ ଏଣ୍ଟାୟାର ନେଟୱାର୍କଟା କ'ଣ ହେଇଯିବ ନା ସେଗୁଡ଼ା ସବୁ ମଧ୍ୟ ଡ୍ୟାମେଜ୍ ହେଇଯିବ। ମାନେ ଏଗୁଡ଼ା ସବୁ ମଧ୍ୟ କୌଣସି କମ୍ପ୍ୟୁଟର କାମ କରିବେ ନାହିଁ, କାହିଁକିନା ସବୁ ତ ଡାଟା ତ ସର୍ଭର କମ୍ପ୍ୟୁଟର ଅଛି ନା। ତ ଯଦି ଏ ସର୍ଭର କମ୍ପ୍ୟୁଟର ଖରାପ ହେଇଗଲା, ଦେନ୍ ଏଗୁଡ଼ା ସବୁ ମଧ୍ୟ ବନ୍ଦ, ମାନେ ଏଗୁଡ଼ା ସବୁ ଆଉ ତାଙ୍କ ନେଟୱାର୍କଟାକୁ ସେ କନେକ୍ସନ୍ କରିପାରିବେନି କି ଆଉ ପରସ୍ପର ସେ କମ୍ୟୁନିକେସନ୍ କରିପାରିବେନି ଅଲଗା କମ୍ପ୍ୟୁଟର ଗୁଡ଼ିକ। ତ ଏ ସର୍ଭର କମ୍ପ୍ୟୁଟର ହେଉଛି ସବୁଠାରୁ ମେନ୍। ଯଦି ଇଏ ଖରାପ ହେଇଗଲା, ତାହେଲେ ଅନ୍ୟ କୌଣସି କମ୍ପ୍ୟୁଟର କାମ କରିବ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ କ'ଣ ନା ଇଏ ଥିଲା ନେଟୱାର୍କ ସର୍ଭର। ତ ସର୍ଭର କହିଲେ ଆଉ କିଛି ବି ନୁହଁ, ଇଏ ହେଉଛି ଗୋଟେ ପାୱାରଫୁଲ୍ ମେସିନ୍ଟେ, ଗୋଟେ କମ୍ପ୍ୟୁଟରଟେ, ଯେଉଁଥିରେ କି ସବୁର ଡାଟା ଗୋଟେ ଜାଗାରେ ଥାଏ। ତ ଅଲଗା କମ୍ପ୍ୟୁଟର ଗୁଡ଼ିକ ସେ ସର୍ଭରରୁ ଡାଟା ସବୁ ଆକ୍ସେସ୍ କରିଥାନ୍ତି। ତ ସର୍ଭର କେତେ ପ୍ରକାର ଥିଲା ନା ସର୍ଭର ଦେଖନ୍ତୁ ଆମର ଥିଲା କ'ଣ ନା ଗୋଟେ ଥିଲା ଫାଇଲ୍ ସର୍ଭର ଥିଲା, ଗୋଟେ ଆପ୍ଲିକେସନ୍ ସର୍ଭର ଥିଲା, ଗୋଟେ ମେଲ୍ ସର୍ଭର ଥିଲା, ଗୋଟେ ୱେବ୍ ସର୍ଭର ଥିଲା, ଗୋଟେ ଡାଟାବେସ୍ ସର୍ଭର ଥିଲା। ତ ଏଗୁଡ଼ା ହେଉଛନ୍ତି କ'ଣ ନା ସର୍ଭର ଏତେ ସବୁ ଟାଇପ୍ସ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ବଢ଼ିରେ ବୁଝିପାରିଥିବେ କମ୍ପ୍ୟୁଟର ନେଟୱାର୍କ ସର୍ଭର ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏତିକି ରଖୁଛି। ଧନ୍ୟବାଦ।